ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବିପତ୍ର ପ୍ରଦାନ କରି ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଶାଖା ପକ୍ଷରୁ ପ୍ରାୟ 8ଟି ବ୍ଲକର ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସୁରକ୍ଷା ଓ ବିଭିନ୍ନ ସମସ୍ୟା ସମାଧାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡ୍ରାଇଭରମାନଙ୍କର ସୁରକ୍ଷା, କ୍ଷତିପୂରଣ ସହ 10 ଦଫା ଦାବି ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପ୍ରଦାନ କରିଛନ୍ତି। ସରକାର ଡ୍ରାଇଭରମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ପ୍ରଦାନ ନ କଲେ ଆଗାମୀ ଦିନରେ ମହାସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ନାଁଟି ପରିଚୟ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର।
ହଁ, ତ କ'ଣ ଅଭିଯୋଗ, ଯାହାକି ଆଜି ଆପଣ ଶୋଭାଯାତ୍ରା ଆସିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ଆଜ୍ଞା 10ଟି ଦାବି ରହିଛି, ଯାହାକି ଯେଉଁ ଡ୍ରାଇଭର ଭାଇମାନେ ଆମର 24 ଘଣ୍ଟା ରାତିଦିନ ଗାଡ଼ି ଚଲେଇ ବାଟରେ କିଛି ପାର୍କିଂ ସୁବିଧା ନଥିବାରୁ ହଇରାଣ ହେଉଛନ୍ତି। ଦ୍ୱିତୀୟରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଲାଇସେନ୍ସ ଦେଇଛି, ସେ ଲାଇସେନ୍ସର ଭାଲିଡ଼ିଟି ଗଲା ପରେ ଆମର କିଛି ମୂଲ୍ୟ ରହୁନି। ଆମେ ସେଇଟା ବି ଗୋଟେ ଦାବି ରଖିଛୁ, ସେ ଲାଇସେନ୍ସ କିଛି ଭତ୍ତା ଆମକୁ ମିଳୁ ବୋଲି। 10ଟି ଦାବି ଆଜ୍ଞା ରଖିଛି। 10ଟି ଦାବି ତ ମୋର ମନେ ନାହିଁ, ପେପର ତ ଆପଣ ନେଇଛନ୍ତି, ସେ ପେପର ଟିକେ ଛାପିଦେବେ। ଆମର ଯେଉଁ 8ଟି ବ୍ଲକ ଅଛି, 8ଟି ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘରୁ ସମସ୍ତ ଭାଇକି ନେଇ ଶାନ୍ତି ଶୃଙ୍ଖଳାରେ ଆଜି ଆସି ଆମେ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଜଣାଇଛୁ। ଆମ ଦୁଃଖ ବୁଝିବେ କହିଛନ୍ତି ସାର୍। ଯଦି ଆମ ଦୁଃଖ ନ ବୁଝନ୍ତି, ଆଗାମୀ ଦିନରେ ଏଇଭଳି ଏକତ୍ରିତ, ଆହୁରି ବି ଏକତ୍ରିତ ହେବୁ ଏବଂ ଆମ ଯେଉଁ କାମ କରୁଛୁ, ଆମେ କାମରୁ ନିବୃତ୍ତି ନେବୁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଆପଣ
ଜୟ ଜଗନ୍ନାଥ। ମୁଁ ପବିତ୍ର ସାହୁ, ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି।
କ'ଣ କହିବେ?
ଆମ ଡ୍ରାଇଭର ଭାଇମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ବିଶୃଙ୍ଖଳିତ ଯାହା ବି ହେଉଛି, ଓଡ଼ିଶା ସରକାର ପଇସା ସହିତ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖିଛୁ ଯେ ଜୀବନ ଜୀବିକା ସମସ୍ୟାକୁ ନେଇକରି ଯାହା ବି ଅସୁବିଧା ଡ୍ରାଇଭର ସମାଜ ଆଜି ଭୋଗ କରୁଛି, ତା'ର ପଦାର୍ପଣ ସରକାର ମହୋଦୟ କରିବେ। ଏବଂ ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଆମେ ଯାହା ବି ଏ ଡ୍ରାଇଭର ସମାଜ ଜନସାଧାରଣଙ୍କ ପାଖରୁ ତାଙ୍କର ନ୍ୟାୟ ପାଇଁ ଓଡ଼ିଶା ସରକାର ମାଧ୍ୟମରେ ଆମେ ଦାବିପତ୍ର ଦାଖଲ କରିଛୁ। ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ।
ଜୟ ଜଗନ୍ନାଥ। ମୁଁ ପାପାଲି କୁମାର ସାହୁ। ଆଜି ଆମେ ସଭାପତି ମହୋଦୟ, ଉପସଭାପତି, ଆମର ସାମ୍ବାଦିକ, ମୁଁ, ଆମେ ଚାରିଜଣ ଆସି କଲେକ୍ଟରଙ୍କ ପାଖରେ କିଛି ଦାବିପତ୍ର ଦାଖଲ କରିଛୁ। ଆମେ ଚାହୁଁଛୁ ଆମର ସୁରକ୍ଷା, ଆମ ଭାଇମାନେ ଯେଉଁଠି ରାସ୍ତାଘାଟରେ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ଟିକେ ସାହାଯ୍ୟ, ଆଉ ସରକାର ଟିକେ ଆମକୁ ଟିକେ ଭଲ ଦୃଷ୍ଟିରେ ଦେଖିଲେ ଆମେ ଟିକେ ଖୁସି ହେବୁ। କାହିଁକିନା ଭାଇ, ସମସ୍ତଙ୍କ ପାଇଁ ସମସ୍ତ ସୁବିଧା ହେଲା, ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ କରିଆସୁଛି। ଆଜି ରାସ୍ତାରେ ଯେଉଁ ଗାଡ଼ିଟି ଚାଲିଛି, ଆମ ଡ୍ରାଇଭରଟି ହିଁ ଚଲାଉଛି। ଆମ ପାଇଁ କୌଣସି ସୁବିଧା ନାହିଁ। ଆଜି ଆମେ ଶୃଙ୍ଖଳିତ ଭାବରେ ପଦଯାତ୍ରା କରି କଲେକ୍ଟରକୁ ଦାବିପତ୍ର ଦେଇଛୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ତୁଷାରକାନ୍ତଙ୍କ ସହ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.